In our last video, we had discussed the first two stanza of the poem Daffodils, and now I am going to discuss the last two stanza, that is third and fourth stanza, with you. Look at the book. In the third stanza, the poet writes that the waves beside them danced, but they outdid the sparkling waves in glee. A poet could not but be gay in such a jocund company. I gazed and gazed, but little thought what wealth the show to me had brought. In this stanza, the poet tells us that the waves beside them danced. Here the poet interacts, or here the poet finds two beautiful sights. One is the dancing daffodils, and the next one is the dancing wave of the sea. And here he compares between the two sides, two scene, that is, and he finds that the dance of daffodil flower is more attractive or more beautiful than the dance of the wave of the sea. କବି ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟେ ହେଲା ଡାଫୋଡିଲ୍ସ ଫ୍ଲାୱାରର ନୃତ୍ୟ, ଆଉ ଗୋଟେ ହେଲା ସମୁଦ୍ରର ତରଙ୍ଗର ନୃତ୍ୟ ବା ତରଙ୍ଗର ଢେଉ, ସମୁଦ୍ରର ଯେଉଁ ଢେଉ ଅଛି ତାର ନୃତ୍ୟ। ଏବଂ ସେଇ ଦୁଇଟା ନୃତ୍ୟ ଭିତରୁ କବିଙ୍କୁ ଡାଫୋଡିଲ୍ସ ଫ୍ଲାୱାରର ନୃତ୍ୟ ବେଶୀ ଆକୃଷ୍ଟ କରିଛି। The poet is attracted towards the dance of the daffodil flowers. It outdid, it ଲେଖିଲେ outdid, they outdid the sparkling wave in glee. Glee means happiness. Glee means great delight. Here, the dance of daffodil flower is more attractive than the dance of the waves. ଯେମିତି ଓଡ଼ିଆରେ ଆମେ ଯଦି ଚିଲିକାର କଥା ନେବା, ଚିଲିକାର ରାଧାନାଥ ମଧ୍ୟ ଲେଖିଛନ୍ତି ହେଲା, ନୀଳିମାରେ ବାମା ଚାରୁ କେଶ ପାଶ ତୋ ନୀଳ ବିଚିକି କଲା ଉପହାସ। ଯେତେବେଳେ ପଦ୍ମାବତୀର କେଶରାଶି, କବି ବର୍ଣ୍ଣନା କରୁଛନ୍ତି, ପଦ୍ମାବତୀର କେଶରାଶି ସତେ ଯେମିତି ଚିଲିକାର ନୀଳ ଜଳରାଶିକୁ ଉପହାସ କରୁଛି। ନୀଳିମାରେ ବାମା ଚାରୁ କେଶପାଶ ତୋ ନୀଳ ବିଚିକି, ଏ ଚିଲିକାର ନୀଳ ବିଚି ଉର୍ମିମାଳା, ବିଚିର ଅର୍ଥ ହେଲା ଉର୍ମିମାଳାକୁ ଉପହାସ କଲା। ଏହାକୁ ଓଡ଼ିଆରେ ବ୍ୟତିରେକ ଅଳଙ୍କାର କୁହାଯାଏ। ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ବ୍ୟତିରେକ ଅଳଙ୍କାର ହୁଏ। ଏଠି ଦୁଇଟା ଦୃଶ୍ୟ ଅଛି ବା ଦୁଇଟା ଦୃଶ୍ୟ ଅଛି। ଗୋଟେ ହେଲା ଚିଲିକାର ନୀଳ ଜଳରାଶି ଏବଂ ଆଉ ଗୋଟେ ହେଲା ପଦ୍ମାବତୀଙ୍କର କେଶରାଶିର ସୌନ୍ଦର୍ଯ୍ୟ। ଏବଂ କବି ପଦ୍ମାବତୀର କେଶରାଶିର ସୌନ୍ଦର୍ଯ୍ୟ ଉପରେ ଅଧିକ ଆକୃଷ୍ଟ ହେଇଛନ୍ତି ବା ଅତି ସୁନ୍ଦର ଦେଖାଯାଉଛି। ଚିଲିକାର ନୀଳ ଉର୍ମିମାଳାକୁ ମଧ୍ୟ ସେ ଉପହାସ କରେ। ଠିକ୍ ସେମିତି ଏଠି ମଧ୍ୟ ୱାର୍ଡସୱାର୍ଥ ଦୁଇଟା ଦୃଶ୍ୟ ଦେଖୁଛନ୍ତି, ଗୋଟେ ହେଲା ଡାଫୋଡିଲ୍ସର ନୃତ୍ୟ, ଆଉ ଗୋଟେ ହେଲା ସମୁଦ୍ରର ତରଙ୍ଗର ନୃତ୍ୟ। ଏବଂ ସେ ଭିତରୁ ସେ ଡାଫୋଡିଲ୍ସର ନୃତ୍ୟକୁ ସେ ପ୍ରଶଂସା କରିଛନ୍ତି। A poet could not but be gay. ତେଣୁ ଏଇଭଳି ଗୋଟେ ଦୃଶ୍ୟ ପାଇଲେ, in such a jocund company, ଏତେ ସୁନ୍ଦର ସାଙ୍ଗ କମ୍ପାନୀ, ସାଥୀ, ଜକୁଣ୍ଡ କମ୍ପାନୀ, ଚିୟରଫୁଲ୍ ଫ୍ରେଣ୍ଡ। ଏଇଭଳିଆ ଚିୟରଫୁଲ୍ ଫ୍ରେଣ୍ଡ ଥିଲେ ଜଣେ କବି, ଯେହେତୁ କବି ଖୁସି ନ ହୋଇ ରହିପାରିବ ନାହିଁ, ଖୁସି ନ ହୋଇକି ରହିପାରିବ ନାହିଁ। A poet could not but be gay means ଜଣେ କବି ଖୁସି ନ ହୋଇକି ରହିପାରିବ ନାହିଁ। ଏଇଟା ଟ୍ରାଡିସନାଲ ଷ୍ଟ୍ରକ୍ଚର, ଯେମିତି ମୁଁ ନ ହସି ରହିପାରିଲି ନାହିଁ ବା ମୁଁ ନ କାନ୍ଦି ରହିପାରିଲି ନାହିଁ, ସେମିତି ସିଚୁଏସନରେ ଅଛି। A poet could not but be gay. ଜଣେ କବି ଖୁସି ନ ହୋଇକି ରହିପାରିବ ନାହିଁ। ଯେହେତୁ କବି ଗୋଟେ a common man with uncommon spirit, uncommon talent, ସାଧାରଣ ଭିତରେ ଅସାଧାରଣ ପ୍ରତିଭା ଥାଏ, ତେଣୁ ସେମାନେ ପ୍ରକୃତିକୁ ଉପଭୋଗ କରୁଛନ୍ତି। ତେଣୁ ସେ କହିଲେ, I means the poet, a poet could not but be gay. ଜଣେ କବି ଖୁସି ନ ହୋଇକି ରହିପାରିବ ନାହିଁ। ଇନ୍ ସଚ୍ ଜକୁଣ୍ଡ କମ୍ପାନୀ, ଏତେ ସୁନ୍ଦର ସୁନ୍ଦର ସାଙ୍ଗସାଥି ଯଦି ଅଛନ୍ତି, ଡାଫୋଡିଲ୍ ଫ୍ଲାୱାର ଅଛି, ସମୁଦ୍ର ଅଛି, ପ୍ରକୃତି ଅଛି, ତେଣୁ କବି ବହୁତ ଖୁସି ହେଇଯାଇଛନ୍ତି। ସେ କହିଲେ, I gazed and gazed but little thought. ମୁଁ ଗେଜ୍ଡ, ଲୁକ୍ କଣ୍ଟିନ୍ୟୁସଲି, ଲୁକ୍ ହେଲା gazed, look fix, GAZE LOOK, look fixed, ଏକ ଲୟରେ ଚାହିଁବାଟା, ଏକ ଲୟରେ ଅନେଇବାଟା। ବଟ୍ ଲିଟିଲ୍ ଥଟ୍, ମୋ ମନରେ କୌଣସି ଭାବନା ଆସିଲା ନାହିଁ। What wealth the show to me had brought. ଏବଂ ତାର ଡାଫୋଡିଲ୍ ଫ୍ଲାୱାରକୁ ଦେଖିଲା ପରେ କବି ଭାବୁଛନ୍ତି ଯେ what wealth, ଦୁନିଆର ସବୁ ଖୁସି, ସବୁ ସମ୍ପଦ ସେ ପାଇଯାଇଛନ୍ତି। ଏଠି ଯେଉଁ ସମ୍ପଦ କଥା କହିଛନ୍ତି, ଟଙ୍କା ସୁନା ନୁହଁ, ଏଠି ମାନସିକ ଶାନ୍ତି, ଆନନ୍ଦ, ଖୁସି ହେଲା, ଡିଭାଇନ୍ ପ୍ଲେଜର, ଏସବୁ କଥା ସେ ଡିସ୍କ୍ରାଇବ୍ କରୁଛନ୍ତି। So what it means, after interacting or after seeing the dancing daffodils, the poet heart is filled with a lot of wealth, wealth of happiness, wealth of peace, wealth of tranquility. ଏସବୁ ଜିନିଷ ତାଙ୍କ ହୃଦୟ ଭିତରେ ଖୁସି ଭରି ଯାଇଛି। The show to me had brought, ଅର୍ଥାତ୍ ଏଇ ଶୋ, ଡାଫୋଡିଲ୍ସ ଫ୍ଲାୱାର ଦୃଶ୍ୟ ତାଙ୍କ ମନରେ ଅନେକ ଖୁସି ଆଣିଦେଇଛି। ଲାଷ୍ଟ ଷ୍ଟାଞ୍ଜା, ଫର୍ ଅଫ୍ଟ, ଏଠି OFT oft, oft ଅର୍ଥ ହେଲା ଅଫନ୍, ବେଳେବେଳେ, OFTEN, for often When on my couch I lie, ମୁଁ ଯେତେବେଳେ ଶୋଇବାକୁ ଯାଏ, ମୋ ଖଟରେ ଗଡ଼ିଥାଏ, ପଡ଼ିଥାଏ, ହେଲା। ଲାଏର ଅର୍ଥ ହେଲା ଗଡ଼ି ପଡ଼ି ରହିବା, ହେଲା। In vacant or in pensive mood, ସେତେବେଳେ ମୋ ମନରେ ଭ୍ୟାକେଣ୍ଟ ଥାଇପାରେ ବା ମନରେ କୌଣସି ଭାବନା ଶୂନ୍ୟ ହେଇପାରେ ବା ଭାବନା ପୂର୍ଣ୍ଣ ହେଇପାରେ। In vacant or in pensive mood, pensive thoughtful, ମୋର ମନରେ କୌଣସି ଭାବନା ଥାଇପାରେ ବା କୌଣସି ଭାବନା ନଥାଇପାରେ ମଧ୍ୟ, ଭ୍ୟାକେଣ୍ଟ ଥାଇପାରେ ବା ପେନ୍ସିଭ୍ ମୁଡ୍ ଥାଇପାରେ। They flash upon, they means here daffodil flowers, they come appear suddenly. Flash ଅର୍ଥ ହେଲା appear suddenly, ହଠାତ୍ ଆସିବାଟା। ହଠାତ୍ ତାଙ୍କ ଭିତରେ, ତାଙ୍କ ମନରେ ଡାଫୋଡିଲ୍ ଫ୍ଲାୱାର ସୌନ୍ଦର୍ଯ୍ୟ ଆସିଯାଏ। ଇନ୍ ମାଇ ଇନୱାର୍ଡ ଆଇଜ୍, ଗୋଟେ ଅଛି inward eyes, INWARD, inward eyes, ଅନ୍ତର୍ଦୃଷ୍ଟି। ଇନୱାର୍ଡ ଆଇଜ୍ ହେଲା ଅନ୍ତର୍ଦୃଷ୍ଟି। ଆମର ଦୁଇ ଜଣ ସମସ୍ତଙ୍କର ଦୁଇ ଦୁଇଟା ଆଖି ଅଛି, ଟୁ ଆଇଜ୍। କିନ୍ତୁ କବି ଭାବୁଛନ୍ତି ଅନ୍ତର୍ଦୃଷ୍ଟି, ସମସ୍ତଙ୍କର ତିନିଟା ଦୃଷ୍ଟି ଅଛି। ଅର୍ଥାତ୍ ବେଳେବେଳେ ଆମେ ତୁମର ଅତି ପ୍ରିୟ ଲୋକ, ବାପା ହେଇପାରନ୍ତି, ମା ହେଇପାରନ୍ତି, ଶିକ୍ଷକ ହେଇପାରନ୍ତି, ଯାହାକୁ ମନେ ପାଇବ, ସେ ଫିଜିକାଲି ପ୍ରେଜେଣ୍ଟ ନଥିବେ, କିନ୍ତୁ ତୁମେ ତାକୁ ଦେଖିପାରିବ। Though the person is not physically present before you, you can visualize him or her in your inward eyes. ତାକୁ କୁହାଯାଏ ଅନ୍ତର୍ଦୃଷ୍ଟି। ସେମିତି କବି ମଧ୍ୟ ଅନ୍ତର୍ଦୃଷ୍ଟି କାହାକୁ ଦେଖିଛନ୍ତି? ଡାଫୋଡିଲ୍ ଫ୍ଲାୱାରକୁ ଦେଖିପାରିଛନ୍ତି। They flash upon, they appear suddenly in my inward eyes, which is the bliss of solitude. Bliss, bliss ବୋଲେ ଆନନ୍ଦ, BLISS, bliss ଅର୍ଥ ହେଲା ଆନନ୍ଦ। Solitude, SOLITUDE, ନିଃସଙ୍ଗ ଜୀବନ। କବି ଏକୁଟିଆ ରହୁଛନ୍ତି। ସଲିଚ୍ୟୁଡ୍ ହେଲା ନିଃସଙ୍ଗ, ଲୋନଲିନେସ୍। ସଲିଚ୍ୟୁଡ୍ ଅର୍ଥ ହେଲା loneliness. In his lonely life, the daffodil flower appears to a blessing. ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ବୋଲି ମନେ ହେଉଛି। କାହିଁକି? ତାଙ୍କ ମନରେ ଆନନ୍ଦ ଆଣିଦେଉଛି। It brings happiness, it brings bliss in his solitary life. And then my heart, ଏବଂ ତାପରେ ମୋ ହୃଦୟ, my heart with pleasure fills, ପୁରା ଆନନ୍ଦ ପରିପୂର୍ଣ୍ଣ ହେଇଯାଏ। ଫିଲ୍ସ ପ୍ଲେଜର, ଖୁସି, ସୁଖ ପରିପୂର୍ଣ୍ଣ ହେଇଯାଉଛି। And dances with the daffodils. ତାପରେ କ'ଣ କରୁଛି? ତାଙ୍କ କବିଙ୍କର ହୃଦୟ ସେ ଡାଫୋଡିଲ୍ ଫ୍ଲାୱାର ଯେମିତି ନାଚୁଥିଲା, ସ୍ପ୍ରାଇଟଲି ଡ୍ୟାନ୍ସ, ଏଠି ଏ ମଧ୍ୟ କ'ଣ କରୁଛି? ନାଚୁଛି। Dances with the daffodil, daffodil flower ସହିତ ନାଚୁଛି, ହେଲା। This is all about the poem. In our next class we shall discuss the questions of this poem. ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ଏଇ ଡାଫୋଡିଲ୍ ଫ୍ଲାୱାରର ଯେଉଁ କୋଶ୍ଚିନ୍ସ ଅଛି, ସେ ଉପରେ ଆଲୋଚନା କରିବା ଏବଂ ଲେଖିବା ଶିଖିବା। Okay, thank you all.